ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। କେଉଁ ରେସିପି ସେୟାର କରୁଛି ଜାଣିବା ପାଇଁ ଆପଣ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ପ୍ରଥମେ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଏଡ଼୍ କରୁଛି। ସୋରିଷ ତେଲରେ ଏଇ ତରକାରୀର ଟେଷ୍ଟ ଭଲ ହୋଇଥାଏ, ତେଣୁ ଆପଣମାନେ ମଧ୍ୟ ସୋରିଷ ତେଲରେ ହିଁ ରୋଷେଇ କରିବେ। ଏବେ ସୋରିଷ ତେଲରେ ମୁଁ କିଛି ଶୁଖା ଗରମ ମସଲାକୁ ଏଡ଼୍ କରୁଛି। ଏଇ ଗରମ ମସଲାକୁ କିଛି ଟାଇମ୍ ଫୁଟାଇ ସାରିଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଏଡ଼୍ କରିବା। ମୁଁ ଏଇଠି 2ରୁ 3ଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଚାଲନ୍ତୁ ଏହାକୁ ଆମେ ଏମିତି ଭାଜି ନେବା। ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ଏହା ସହିତ ଏଡ଼୍ କରିଛି, ଯାହାଫଳରେ ପିଆଜ ଜଲ୍ଦି ମଉଳିଯିବ। ଦେଖନ୍ତୁ, ପିଆଜଟି ଏଇଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାନି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଏହା ସହିତ ଏଡ଼୍ କରିଦେବା। ମସଲାକୁ କିଛି ଟାଇମ୍ କଷିଲା ପରେ ଏବେ ଏଥିରେ ଆମେ ଚିକେନକୁ ଏଡ଼୍ କରିଦେବା। ଚାଲନ୍ତୁ, ଆଜି ଆମେ ଏକ ନୂଆ ପ୍ରୋସେସ୍ରେ ଚିକେନ୍ ପ୍ରସ୍ତୁତ କରିବା। ଆପଣଙ୍କୁ କେମିତି ଲାଗୁଛି, ଭିଡ଼ିଓ ଶେଷରେ ଆପଣ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଏବେ ଏହାକୁ କିଛି ଟାଇମ୍ ମସଲା ସହିତ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆଉ ଚିକେନ୍ ଭଲ ଭାବରେ ମିଶିଯାଇଛି ଓ ସେଥିରୁ ତେଲ ମଧ୍ୟ ବାହାରି ଆସିଲାନି। ଚାଲନ୍ତୁ, ଏବେ ଏଥିରେ କାଟି ରଖିଥିବା ଟମାଟୋ ଓ କିଛି ଶୁଖା ମସଲାକୁ ଏହା ସହିତ ଏଡ଼୍ କରିଦେବା। ମୁଁ ଏଇଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଏହା ସହିତ ଏଡ଼୍ କରି ଏହାକୁ ଚାଲନ୍ତୁ ଆଉ କିଛି ଟାଇମ୍ କଷି ନେବା। ଏଇଠି ମସଲା ଆଉ ଚିକେନକୁ କଷିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ହିଁ ରଖିବେ, ନହେଲେ ମସଲା ତଳେ ଲାଗିଯାଇପାରେ। ଚାଲନ୍ତୁ, ଏବେ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ଗରମ ମସଲାକୁ ଏଡ଼୍ କରି ଏହାକୁ ଆଉ କିଛି ଟାଇମ୍ କଷି ନେବା, ଯେମିତି ମସଲା ଆଉ ଚିକେନରୁ ତେଲ ଅଲଗା ହୋଇଯିବ। ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ କଷା ହୋଇଗଲାଣି। ଏବେ ଏଥିରେ ମୁଁ କିଛି ପାଣିକୁ ଏଡ଼୍ କରି ଏହାକୁ କିଛି ଟାଇମ୍ ଫୁଟାଇ ନେବି। ଏହାପରେ ଏଥିରେ ମୁଁ ଏକ ପେଷ୍ଟ ଏଡ଼୍ କରିବି। ଏ ପେଷ୍ଟଟି ମୁଁ ପାଳଙ୍ଗ ଶାଗକୁ ବଏଲ୍ କରି ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏଇ ପେଷ୍ଟକୁ ଏହା ସହିତ ଏଡ଼୍ କରି ଏହାକୁ ଆମେ ଆଉ କିଛି ଟାଇମ୍ ଭଲ ଭାବରେ କଷି ନେବା। ଏଇ ଟାଇମ୍ରେ ମଧ୍ୟ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ କିଛି ଟାଇମ୍ କଷି ନେବା। ଏବେ ଏହା ଉପରେ କିଛି ଗରମ ମସଲାକୁ ଏଡ଼୍ କରିଦେବା। ଦେଖନ୍ତୁ, ଏଇଠି ପାଳଙ୍ଗର କଲର୍ଟି କେମିତି ଚେଞ୍ଜ ହେଇଯାଇଛି। ଏମିତି କଲର୍ ଚେଞ୍ଜ ହେବା ଯାଏ ଆପଣ ଏହାକୁ ଭଲ ଭାବରେ କଷି ନେବେ। ଆପଣ ଏହାକୁ ଏମିତି ଶୁଖା ହିଁ ରଖିବେ, ଯାହାଫଳରେ ଏହାକୁ ରୁଟି ସହିତ ବା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଓ ଟେଷ୍ଟି ଭାବରେ ପ୍ରସ୍ତୁତ ହୋଇଗଲା ଆମର ଆଜିର ରେସିପି। ଆଜିର ରେସିପିର ନାମ ହେଉଛି ପାଳଙ୍ଗ ଚିକେନ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।